ମୋବାଇଲ ଅପରେଟରଙ୍କ ମନମାନିରେ ଲାଗିବ ରୋକ। ରିଚାର୍ଜ ନାଁରେ ଆଉ ଗ୍ରାହକଙ୍କୁ ଶୋଷି ପାରିବେ ନାହିଁ। କଲ୍ ଓ ଏସ୍ଏମ୍ଏସ୍ ପାଇଁ ରିଚାର୍ଜ କରୁଥିବା ବ୍ୟକ୍ତି ଡାଟା ପ୍ୟାକ୍ ନେବେ ନାହିଁ। ସର୍ବାଧିକ ଭ୍ୟାଲିଡିଟି 90ରୁ 365 ଦିନକୁ ବଢ଼ିବ। ସେକେଣ୍ଡ ସିମ୍ ବ୍ୟବହାର ପାଇଁ ଦେବାକୁ ପଡ଼ିବନି ଅଧିକ ଦେୟ। ମୋବାଇଲରେ କେବଳ କଲ୍ କିମ୍ବା ଏସ୍ଏମ୍ଏସ୍ କରୁଥିଲେ ଆଉ ଡାଟା ପ୍ୟାକ୍ ଯୋଡ଼ାଥିବା କମ୍ବୋ ପ୍ୟାକ୍ ରିଚାର୍ଜ କରିବାକୁ ପଡ଼ିବନି। ଡୁଆଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍ ଆକ୍ଟିଭ୍ ରଖିବାକୁ ବି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। Telecom Regulatory Authority of India ବା ଟ୍ରାଇର ନୂଆ ବିଜ୍ଞପ୍ତିରେ ଏହି ସଂଶୋଧନ ହୋଇଛି। ନୂଆ ନିୟମ ଅନୁଯାୟୀ ଟେଲିକମ୍ କମ୍ପାନୀମାନେ କେବଳ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ୍ ଭାଉଚର ରଖିବାକୁ ବାଧ୍ୟ। ସେମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ସ୍ପେଶାଲ ଟାରିଫ୍ ଭାଉଚର ଓ କମ୍ବୋ ଭାଉଚରର ସର୍ବାଧିକ ଭ୍ୟାଲିଡିଟି ବା ବୈଧତା 90 ଦିନରୁ 365 ଦିନକୁ ବୃଦ୍ଧି କରାଯାଇଛି। ଏଥିସହ ଅନଲାଇନ୍ ରିଚାର୍ଜ ପ୍ରଚଳନ ବଢ଼ିଥିବାରୁ ଭାଉଚର କଲ୍ର କୋଡିଂ ହଟାଇ ଦିଆଯାଇଛି। ତେବେ 10 ଟଙ୍କିଆ ଟପ୍ ଅପ୍ ଏବଂ ଭଏସ୍ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ରିଚାର୍ଜ ବୟସ୍କ ଏବଂ ଗ୍ରାମାଞ୍ଚଳର ଗରିବ ଗୁରୁବାଙ୍କୁ ବିଶେଷ ଫାଇଦା ଦେବ ବୋଲି ଆଶା କରାଯାଉଛି। ବିଶେଷ କରି ଏବେ ବି କିପ୍ୟାଡ୍ ବା ଫିଚର ଫୋନ୍ ବ୍ୟବହାର କରୁଥିବା ଲୋକେ ନୂଆ ନିୟମ ଆସିବା ପରେ ଖୁସି ପ୍ରକାଶ କରିଛନ୍ତି।
ବଡ଼ ମୋବାଇଲରେ ଯେମିତି ପଇସା ପକାଇବା କଥା, ଏ କିପ୍ୟାଡ଼ ମୋବାଇଲରେ ବି ସେମ୍ ପଇସା ପକା ହେଉଥିଲା, ଯଦ୍ୱାରା ଏଠି ଇଣ୍ଟରନେଟ୍ ନାହିଁ, SMS ବ୍ୟବସ୍ଥା ନାହିଁ, କିନ୍ତୁ ସେଇ ସେମ୍ ପ୍ୟାକେଜ୍ ପକାଯାଉଥିଲା। ବହୁତ କ୍ଷତିରେ ରହୁଥିଲୁ ଆମେ। ବର୍ତ୍ତମାନ ଭଏସ୍ କଲ୍ର ଆବଶ୍ୟକ ଅଛି, ଭଏସ୍ କଲ୍ ପାଇଁ ହିଁ ଆମେ ପଇସା ରିଚାର୍ଜ କରିବୁ, ଆଉ ଏଥିପାଇଁ ଆମେ ଖୁସି ଅଛୁ।
ସୂଚନା ଅନୁସାରେ ଦେଶରେ ଏବେ ବି 15 କୋଟି ଲୋକ ଫିଚର ଫୋନ୍ ଏବଂ 2G network ବ୍ୟବହାର କରୁଛନ୍ତି। ଏମାନଙ୍କ ସହିତ ଇଣ୍ଟରନେଟ୍ ବ୍ୟବହାର ଜାଣିନଥିବା ବା ଆବଶ୍ୟକତା ନଥିବା ଲୋକେ ଅଗଣିତ ଡୁଆଲ୍ ସିମ୍ ୟୁଜରଙ୍କ ପାଇଁ ବି ଆଶ୍ୱସ୍ତି ଆଣିବ ଟ୍ରାଇର ଏହି ନୂଆ ନିୟମ। ପ୍ରାୟ ସମସ୍ତ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଏବେ ପ୍ରଚଳିତ ହେଉଛି ବଣ୍ଡଲ ବା କମ୍ବୋ ପ୍ୟାକ୍। ମୋବାଇଲରେ ଇଣ୍ଟରନେଟ୍ ଦରକାର ନଥିଲେ ବି ଭଏସ୍ କଲ୍ ପାଇଁ ମଧ୍ୟ ବାଧ୍ୟ ହୋଇ ଡାଟା ପ୍ୟାକ୍ ମିଶିଥିବା କମ୍ବୋ ରିଚାର୍ଜ କରିବାକୁ ପଡୁଛି। ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡୁଛି। ଟେଲିକମ୍ ସଂସ୍ଥାମାନେ କେବଳ ଡାଟା ରିଚାର୍ଜ ସୁବିଧା ରଖୁଥିଲେ ବି କେବଳ ଭଏସ୍ ପ୍ୟାକ୍ ଅପସନ୍ ରଖୁନାହାନ୍ତି। ସେପଟେ ଡୁଆଲ୍ ସିମ୍ ଫୋନ୍ରେ ଦ୍ୱିତୀୟ ସିମ୍କୁ କେବଳ ଆକ୍ଟିଭ୍ ରଖିବା ପାଇଁ ବି ଦାମୀ ରିଚାର୍ଜ କରିବାକୁ ପଡୁଛି। ତେବେ ନୂଆ ନିୟମ ଲାଗୁ ହେଲେ ମାସିକ ରିଚାର୍ଜ ବୋଝ ବହୁ ମାତ୍ରାରେ ହ୍ରାସ ପାଇବ ବୋଲି ଆଶା ରଖିଛନ୍ତି ଉପଭୋକ୍ତା।
ବୟସ୍କ ଏବଂ ବୃଦ୍ଧ ଲୋକ ଯେତେ କେବଳ କଥା ହୁଅନ୍ତି ଏବଂ ଶୁଣନ୍ତି, ଆଉ ଏ ନେଟ୍ ଚଲେଇବା ଏଗୁଡ଼ାକ ତ ଆମକୁ ଜଣା ନାହିଁ। ବହୁତ ପଇସା ଦେବା ଦ୍ୱାରା ଆମେ କ୍ଷତିଗ୍ରସ୍ତ ହେଉଥିଲୁ।
ଡାଟା ୟୁଜ୍ ମୋ ପାଇଁ କିଛି ନଥିଲା, ଖାଲି ଜଷ୍ଟ କଲ୍ କରିବା, କଥା ହେବା, ସେ ଆଉ ମେସେଜରେ ବଡ଼ ହେଲେ କରିବା। କିନ୍ତୁ ମୁଁ ଅଯଥା 300 ଟଙ୍କା ଦେଉଥିଲି, ମୋ ପାଇଁ ବେଶୀ କଷ୍ଟ ହେଉଥିଲା। ଆଉ ଏବେ ଏତେ ଖୁସି ଲାଗୁଛି ଯେ ଯେଉଁ ଟେଲିକମ୍ ବିଭାଗ ଯେଉଁ ଶସ୍ତା କରିଦେଇଛି, ଯେଉଁଟାକି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ, ଆଉ ମୋ ପାଇଁ ବହୁତ ଭଲ ହେଇଛି।
ଟ୍ରାଇର ଏହି ନୂଆ ନିୟମକୁ ଟେଲିକମ୍ ସଂସ୍ଥାମାନେ କେବେ ଲାଗୁ କରୁଛନ୍ତି ତା ଉପରେ ନଜର। Bureau report, Odisha Reporter.